ଆସନ୍ତା ମାର୍ଚ୍ଚ 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସବୁଠାରୁ ଲୋକପ୍ରିୟ T20 cricket league IPL। ସବୁ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି ବି ଆରମ୍ଭ ହୋଇଗଲାଣି। କିଛି ଟିମ୍ ଏଥର ନୂଆ ଲୁକ୍ରେ ନଜର ଆସିବେ। ଆଉ ଏହା ପୂର୍ବରୁ ମୁମ୍ବାଇରେ ଥିବା କ୍ରିକେଟ କ୍ଲବ ଅଫ୍ ଇଣ୍ଡିଆ ବା ସିସିଆଇ ଗ୍ରାଉଣ୍ଡରୁ କିଛି ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟର ତଥା ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସର କ୍ୟାପ୍ଟେନ୍ ରିଷଭ ପନ୍ତଙ୍କୁ ଟ୍ରେନିଂ ଦେଉଛନ୍ତି ଭାରତର ପୂର୍ବତନ ଷ୍ଟାର ଅଲରାଉଣ୍ଡର ତଥା ସିକ୍ସର କିଙ୍ଗ ଯୁବରାଜ ସିଂ। ୟୁଭିଙ୍କ ସହିତ ସ୍ୱତନ୍ତ୍ର ଅଭ୍ୟାସ କରୁଛନ୍ତି ରିଷଭ। ଗତ ଆଇପିଏଲ୍ରେ ରିଷଭ ପନ୍ତଙ୍କ ଅଧିନାୟକତ୍ୱରେ ଖେଳୁଥିବା ଲକ୍ଷ୍ନୌ ଏତେ ଭଲ ପ୍ରଦର୍ଶନ କରିନଥିଲା। ପଏଣ୍ଟ ଟେବୁଲରେ ସପ୍ତମ ସ୍ଥାନରେ ରହିଥିଲା ଦଳ। ଏପରିକି ପନ୍ତ ବି ଏତେ ଭଲ ଫର୍ମରେ ଏବେ ନାହାନ୍ତି। ଆଉ ଯେଉଁଥିପାଇଁ ହ୍ୱାଇଟ୍ ବଲ୍ କ୍ରିକେଟରେ ନିଜ ପ୍ରଦର୍ଶନ ଭଲ କରିବା ପାଇଁ ସେ ଯୁବରାଜଙ୍କ ସାହାଯ୍ୟ ନେଇଛନ୍ତି। ପ୍ରାକ୍ଟିସ୍ ସେସନର କିଛି ଦୃଶ୍ୟ ମଧ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ ଯେଉଁଥିରେ ଦେଖିବାକୁ ମିଳିଛି, ଯୁବରାଜ ରିଷଭ ପନ୍ତଙ୍କର ଅଭ୍ୟାସ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଆଉ ବିଭିନ୍ନ ସଟ୍କୁ ନେଇ ସେ ରିଷଭ ପନ୍ତଙ୍କୁ କିଛି ପରାମର୍ଶ ବି ଦେଉଛନ୍ତି। ଗତବର୍ଷ ଆଇପିଏଲ୍ରେ 14ଟି ମ୍ୟାଚ୍ ଖେଳି 133 ଷ୍ଟ୍ରାଇକ୍ ରେଟ୍ରେ ମାତ୍ର 269 ରନ୍ କରିଥିଲେ ରିଷଭ, ଯାହାକି 2016ରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ପଦାର୍ପଣ କରିବା ଦିନରୁ ରିଷଭ ପନ୍ତଙ୍କର ଏହା ଥିଲା ସବୁଠୁ ଦୁର୍ବଳ ପ୍ରଦର୍ଶନ। ଟି20ରେ ଖରାପ ପ୍ରଦର୍ଶନ ପାଇଁ ଏଥର ଟି20 ବିଶ୍ୱକପ୍ ଦଳରୁ ମଧ୍ୟ ବାଦ୍ ପଡ଼ିଥିଲେ ରିଷଭ। ଏଥର ଆଇପିଏଲ୍ରେ ରିଷଭଙ୍କ ଉପରେ ରହିବ ସମସ୍ତଙ୍କ ନଜର। 2025 ଆଇପିଏଲ୍ ନିଲାମୀରେ ସବୁଠୁ ଦାମୀ ଖେଳାଳି ହୋଇଥିଲେ ରିଷଭ ପନ୍ତ। 27 କୋଟି ଟଙ୍କାରେ ପନ୍ତଙ୍କୁ କିଣିଥିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଏବେ ଯୁବରାଜଙ୍କ ସହିତ ତାଙ୍କର ପ୍ରାକ୍ଟିସ୍ ସେସନ୍ ବେଶ୍ ଚର୍ଚ୍ଚାରେ ରହିଛି। ଟିମ୍ ଇଣ୍ଡିଆର ଷ୍ଟାର ଓପନର ତଥା ବିଶ୍ୱର ଏକ ନମ୍ବର T20 batter Abhishek Sharma, Shubman Gill, Prabhsimran ସିଂଙ୍କ ଭଳି ତାରକା ଖେଳାଳି ମଧ୍ୟ ଯୁବରାଜ ସିଂଙ୍କଠାରୁ ପ୍ରଶିକ୍ଷଣ ନେଇଛନ୍ତି।